ଆଉ କିଛି ମିଳିଲାନି, ଖାଲି ବାରି ଚାଉଳ ଧରି ପଳେଇ ଆଇଲ। ଏମିତି କଣ ହେଇଛି ଯେ ପୁରା ହଳଦିଆ ହେଇଯାଇଛି?
ଗଛରେ।
ଆଚ୍ଛା, ଆଉ କୁଆଡ଼େ ନଉଛ?
ବଜାଇ ଭାଜିବା ପାଇଁ ନଉଛି ଟିକେ।
ଏଇ ସିଏ ରହିଥ, ତମେ ଭାଉଜଙ୍କୁ କହିଦେବି। Welcome back to my YouTube channel. ତ ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କୁ ପ୍ରଥମେ ମୋ ତରଫରୁ, ମୋ ଫ୍ୟାମିଲିଙ୍କ ତରଫରୁ ପ୍ରଣାମ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋ ଚାରିପଟ ବ୍ୟାକଗ୍ରାଉଣ୍ଡକୁ ଟିକେ ଦେଖି ନିଅନ୍ତୁ ସକାଳର। ତ ସମସ୍ତେ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ମୁଁ ବହୁତ ଭଲରେ ଅଛି। ତ ଆଜି ଟିକେ ଛାତ ଉପରକୁ ପଳେଇ ଆସିଲି ଭିଡ଼ିଓ କରିବା ପାଇଁକା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ଆଉ ତ ଖରା ପଡ଼ୁଛି, ମୁଁ ଅନେଇ ପାରୁନି, କାହିଁକିନା ଖରା ଟିକେ ମୋ ଆଖିକି ପଡ଼ିଲା ମାନେ ମୋ ଆଖି ମାନେ ଛୋଟ ହେଇଯାଏ। ତ ଦେଖା ମାନେ ଆଖି ମୁଜିଲା ଭଳି ଆପଣଙ୍କୁ ଲାଗୁଥିବ କିନ୍ତୁ। ଆଉ ବହୁତ ଭଲ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋତେ ଦିଅନ୍ତୁ, ସପୋର୍ଟ ବହୁତ କରନ୍ତୁ। ଆଉ ଆପଣ ମୋତେ ଭଲ ପାଇବା ସପୋର୍ଟ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଚାଲନ୍ତୁ, ମୁଁ ତ ଏବେ ତ ମର୍ଣ୍ଣିଂ ଟାଇମ୍ଟା 9:30, ତ 9ଟା ବାଜିଗଲାଣି। ଆଉ ଏବେ ରୋଷେଇବାସ କରିବା କ'ଣ କି, ତ ଆଜି ହେଉଛି ସଣ୍ଡେ, ତ ମୁଁ ତ ଏବେ ଉପମା କରିବି। ତ ଚାଲନ୍ତୁ, ଉପମାଟା ମୁଁ କେମିତି କରୁଛି, କ'ଣ କରୁଛି, ତ ଦେଖିବେ। ତ ପିଆଜ ଉପମା ଆଜି ମୁଁ କରିବି। ପିଆଜ ଆଉ ଆଳୁ ଖାଲି ପକେଇକି ଉପମାଟା କରିବି, ତ ଘରେ ଖାଇବା ପାଇଁକା। ଆଉ ଆସନ୍ତୁ, ମୁଁ ଆଜି କେମିତି ଉପମାଟା କରୁଛି ଦେଖିବ। ସମସ୍ତଙ୍କୁ ଢେର ସାରା ମୋର ତରଫରୁ ଭଲ ପାଇବା। ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବାସନ୍ତୀ ଓଡ଼ିଆ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ମୁଁ ଏବେ ଉପମା କରିବି। ତ ଟାଇମ୍ ଆସିଲାଣି 9ଟା 25। ଆଉ ଏଠି ସୁଜିକୁ ଭାଜି ଥୋଇ ଦେଇଛି। ତ ପିଆଜ, ଟମାଟୋ, ଲଙ୍କା ଆଉ ଆଳୁ ଆଉ ଭୃଷୁଙ୍ଗା ପତ୍ର ପକେଇ କରିବି।
ପ୍ରିୟାଂଶୁ ବାବା ମଟର ତରକାରୀ ଆଉ ବରା ଆଉ ହେଲା ପକୋଡ଼ି, ଚକୁଳି ଆଣିଛନ୍ତି ଦେଖନ୍ତୁ। ଆସନ୍ତୁ ବରା ଖାଇବା। ପୁରା ରେଡ଼ି ହେଇଗଲା ଉପମା।
ଉପମା ତରକାରୀ, ବରା, ପକୋଡ଼ି, ଲଙ୍କା ମନ୍ଥା ହେଇଛି। ତ ବାବା ଆମର ଖାଉଛନ୍ତି।
ଚକୁଳି ଖାଇବେ, ଆସନ୍ତୁ।
ଉପମା ଭଲ ଲାଗୁଛି? ଆମ ନନା, ସାରଳା ମାଙ୍କ ନନା, ସାରଳା ମା ମଙ୍ଗଳା ମା ବିଜେ ହେଉଛନ୍ତି ଭାଇନାଙ୍କ ଦେହରେ। ଆଉ ଜଗତସିଂହପୁରରୁ ଆସିଛ? ହଁ, ଭାଇନା ଆମ ଜଗତସିଂହପୁରରୁ ଆସିଛନ୍ତି। ଆଉ ଜଣେ ବେଲା ଧରି କଣ ମୁହଁ ଲୁଚେଇ ସାରିଲେଣି। ଲାଜ ଲାଜ କରୁଛନ୍ତି, ଲାଜ କରୁଛନ୍ତି।
ପାଇଁ ଉପମା ତରକାରୀ ବାଢ଼ି ଦେଇଛି, ତ ଚାଲନ୍ତୁ ଖାଇବା। କଣ ଆଉ କିଛି ମିଳିଲାନି, ଖାଲି ବାରି ଚାଉଳ ଧରି ପଳେଇ ଆଇଲ? ଏମିତି କଣ ହେଇଛି ଯେ ପୁରା ହଳଦିଆ ହେଇଯାଇଛି?
ଗଛରେ।
ଆଚ୍ଛା, ଆଉ କୁଆଡ଼େ ନଉଛ?
ବଜାଇ ଭାଜିବା ପାଇଁ ନଉଛି ଟିକେ।
ଏଇ ସିଏ ରହିଥ, ତମେ ଭାଉଜଙ୍କୁ କହିଦେବି। ବଇଁ ସେଇ ଆମର ଇଏ ପାଚିଲା ଚାଉଳିଆ ଧରିକି ଆସିଛନ୍ତି, ବାରି ଚାଉଳିଆ।
ଆମର ତ ପୁଅ ବାହାଘର ହବ ଆର ବର୍ଷକୁ।
ଦେଖନ୍ତୁ, ବାରି ଚାଉଳ ତାର ବଢ଼ିଆ ସ୍ମେଲ୍ ବି ଆସୁଛି। ଗଛରେ କିନ୍ତୁ ପାଚି ଯାଇଛି ସବୁତକ, ଆଉ ତୋଳିକି ଆଣିଥିଲେ ଗଛରେ, ଗଛ ଝଡ଼ା ନା ଆଜି ତୋଳିକି ଆଣିଛନ୍ତି। ଦେଖନ୍ତୁ, ନରମ ବି ନାହିଁ, ତ ଟାଣ ହେଇକି ଅଛି।
ମତେ ଟିକେ ଟିକେ ଥଣ୍ଡା ହେଲାଣି। ଚାଉଳିଆ ଖାଇଲା ମାନେ ଆଉ ଟିକେ ଥଣ୍ଡା ହେଇଯିବ।
ତ ପୋହଳା ମାଛ, ନଈ ପୋହଳା ମାଛ ଦେଖନ୍ତୁ ଧରା ହେଇଛି। ଧରା ହେଲା ସାଙ୍ଗେ ସାଙ୍ଗେ, ଆଉ ନଗଦ ମାଛ ସେଥିପାଇଁକା ତ ଆଣିଛନ୍ତି ପୋହଳା ମାଛ। ବାଛିଦେଲେ ଦେଖନ୍ତୁ, ଏଥିରେ ଲୁଣ ହଳଦୀ ପକେଇଦେବା।
ଆମର ହେଇଗଲା, ଦେଖନ୍ତୁ ମୋ ପୋହଳା ମାଛ ଭଜା। ଆସନ୍ତୁ ଚୁସ୍କି ଖାଇବେ। ଦେଖନ୍ତୁ, ତ ଚୁସ୍କି ବହୁତ ଦିନ ପରେ ଖାଇବା ହେଲା। ତ ଆସିଥିଲା, ପୁଅ କହିଲା କି ମୁଁ ଖାଇବି, ତ ସେଥିପାଇଁକା କିଣିଦିଅ। ମା ପୁଅ ଗୋଟେ ଗୋଟେ, ପୁଅର ଗୋଟେ, ମୋର ଗୋଟେ। ଚାଲନ୍ତୁ ଖାଇବା। ଦେଖନ୍ତୁ, ପୋହଳା ମାଛ ଝୋଳ ମୁଁ ବନେଇ ସାରିଲାଣି। ଆଉ ତ ଆଉ ଟିକେ ହେବ, ତାକୁ କାଢ଼ିଦେବି। ଦେଖନ୍ତୁ, ଛୋଟ ଛୋଟ ପୋହଳା ମାଛ ଝୋଳ। ଆଉ ଏଇଟା ସରିଲା ପରେ ମଟନ୍ କରିବି। ତ